ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଡିସେମ୍ବର ମାସର ଫାଷ୍ଟ ୱିକ୍ର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 6/12/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି, ମାତୃ କମିଟି, ଏସ୍ଏମ୍ସି ମେମ୍ବର, ଯୁବକ ସଂଘ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ବେଶ୍ରା ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ଡିସେମ୍ବର ମାସର ବିଷୟବସ୍ତୁ ବନ୍ଧୁତ୍ୱ ଓ ସମ୍ପର୍କ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ ପାରସ୍ପରିକ ସମ୍ମାନ, ବିଶ୍ୱାସ ଏବଂ ବନ୍ଧୁତା। ପାରସ୍ପରିକ ସମ୍ମାନ, ବିଶ୍ୱାସ ଏବଂ ବନ୍ଧୁତା, ଏହି ତିନୋଟି ଗୁଣ ଭଲ ସମ୍ପର୍କର ଭିତ୍ତି। ବନ୍ଧୁତା ହେଉଛି ଲୋକଙ୍କ ମଧ୍ୟରେ ପାରସ୍ପରିକ ସ୍ନେହର ସମ୍ପର୍କ। କିଶୋର କିଶୋରୀମାନଙ୍କ ପାଇଁ ଭଲ ବନ୍ଧୁମାନେ ଏକ ଭଲ ସମର୍ଥନ ଗୋଷ୍ଠୀ ହୋଇପାରନ୍ତି। ଏକ ସୁସ୍ଥ ସମ୍ପର୍କ ଉଭୟ ସାଥୀଙ୍କୁ ପାରସ୍ପରିକ ସମର୍ଥନ ଓ ମିଶିବା ପାଇଁ ଅନୁମତି ଦେଇଥାଏ। ଏକ ଭଲ ସମ୍ପର୍କରେ ଉଭୟ ବିନା ଭୟରେ ଯୋଗାଯୋଗ କରନ୍ତି, ପରସ୍ପର ଭାବନା ଚିନ୍ତାଧାରାକୁ ସମ୍ମାନ କରନ୍ତି ଏବଂ ପରସ୍ପର ଉପରେ ଗଭୀର ବିଶ୍ୱାସ କରନ୍ତି। ନକାରାତ୍ମକ କିମ୍ବା ଅସୁସ୍ଥ ସମ୍ପର୍କ ଉଭୟଙ୍କ ମଧ୍ୟରେ ଭୟ, ଅପମାନ ଏବଂ ଚାପ ପରି ଭାବନା ସୃଷ୍ଟି କରିଥାଏ ଏବଂ ଆମର ସାମଗ୍ରିକ ବିକାଶରେ ବାଧା ସୃଷ୍ଟି କରିଥାଏ। ଏହି ସମ୍ପର୍କ ଗୁଡ଼ିକ ଚିହ୍ନଟ କରିବା ଏବଂ ସେଗୁଡ଼ିକ ସହିତ କିଭଳି ମୁକାବିଲା କରିବାକୁ ହୁଏ, ତାହା ଆଜି ଶିଖିବା। ଝିଅମାନେ ସେମାନଙ୍କ ଶିକ୍ଷା ସମାପ୍ତ କରିବା ପରେ ସ୍ୱାଧୀନ ତଥା ଆତ୍ମନିର୍ଭରଶୀଳ ହେବା ନିତାନ୍ତ ଆବଶ୍ୟକ। ଏ କ୍ଷେତ୍ରରେ ପାରସ୍ପରିକ ସମ୍ମାନ, ବିଶ୍ୱାସ ଏବଂ ବନ୍ଧୁତା ବହୁତ ଭାବରେ ସହଯୋଗ ଦେଇଥାଏ। ଜୀବନର ପ୍ରତ୍ୟେକ ସୋପାନରେ ଆପଣ ଅର୍ଜନ କରିଥିବା ସମ୍ମାନ, ବିଶ୍ୱାସ ତଥା ସାଙ୍ଗସାଥିମାନେ ଆପଣଙ୍କୁ ଉପଯୁକ୍ତ ତଥା ସଠିକ୍ ଉପଦେଶ ଦେଇଥାନ୍ତି, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ। କିଶୋର ଅବସ୍ଥାରେ ଜଣେ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ ହେବା ସାଧାରଣ କଥା। ଏପରି ଆକର୍ଷଣ ଶାରୀରିକ ସମ୍ପର୍କର କାରଣ ହୋଇପାରେ, ଯାହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ସ୍ନେହ ତଥା ଭଲ ପାଇବାର ପରିପ୍ରକାଶ କେବଳ ଯୌନ ସମ୍ପର୍କ ମାଧ୍ୟମରେ କରାଯାଏ ନାହିଁ। ଯଦି ତୁମେ ତୁମର ପ୍ରତିଶ୍ରୁତିକୁ ପ୍ରମାଣ କରିବାକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ହେଉଛ, ତେବେ ଦୃଢ଼ ଭାବରେ ନା କୁହ। ଏଭଳି ପରିସ୍ଥିତିରେ ପଡ଼ିଲେ ପିତାମାତା, ବୟୋଜ୍ୟେଷ୍ଠ ତଥା ଶୁଭ ଚିନ୍ତକର ପରାମର୍ଶ ନେବା। ତେଣୁ ସେମାନଙ୍କ ଭାବନାକୁ ଆକଳନ କରିବା ସହିତ ସେମାନଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ନିହାତି ଜରୁରୀ। ଏହା କରିବା ଦ୍ୱାରା ସେମାନେ ତୁମକୁ ଅବିଶ୍ୱାସ କରିବେ ନାହିଁ ତଥା ଦରକାର ବେଳେ ସେମାନେ ତୁମକୁ ସମର୍ଥନ ମଧ୍ୟ କରିବେ। ତେଣୁ ନିଜର ଅସୁବିଧା ପିତାମାତାଙ୍କୁ ନିହାତି ଜଣାଇବା ଉଚିତ। ତେଣୁ ଏହି ବୟସରେ ବନ୍ଧୁ ହେବା ପୂର୍ବରୁ ଭାବିଚିନ୍ତି ଏ ଦିଗରେ ଅଗ୍ରସର ହେବା ଦରକାର, କାରଣ ଗୋଟିଏ ଭଲ ବନ୍ଧୁ ଜୀବନରେ ଅନେକ ସୁଖଦ ଅନୁଭୂତି ଆଣିଦେଇଥାଏ। ତେଣୁ କଥାରେ ଅଛି, ସମ୍ମାନ ଦେଲେ ସମ୍ପର୍କ ସୁନ୍ଦର ହୁଏ, ବିଶ୍ୱାସ ଦେଲେ ସମ୍ପର୍କ ଦୃଢ଼ ହୁଏ, ବନ୍ଧୁତା ଦେଲେ ସମ୍ପର୍କ ଖୁସିପୂର୍ଣ୍ଣ ହୁଏ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ପିୱାଇ ଅଣ୍ଡା ବଣ୍ଟନ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଆଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।